ନମସ୍କାର। ଆଜି ନଭେମ୍ବର 26 ତାରିଖ, ଭାରତୀୟ ସମ୍ବିଧାନ ଦିବସ। ଦୀର୍ଘ 200 ବର୍ଷ ପରାଧୀନ ଏବଂ ସଂଘର୍ଷ ପରେ ଆମ ଦେଶ ଭାରତବର୍ଷ 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ସ୍ୱାଧୀନତା ଲାଭ କରିଥିଲା। ଜନସାଧାରଣ ହିତକୁ ଦୃଷ୍ଟିରେ ରଖି ନୂତନ ସମ୍ବିଧାନ ଲେଖିବାକୁ 2 ବର୍ଷ 11 ମାସ ଏବଂ 18 ଦିନ ସମୟ ଲାଗିଥିଲା। 1946 ମସିହା ଡିସେମ୍ବର ମାସ 9 ତାରିଖ ଦିନ ସମ୍ବିଧାନ ପ୍ରଣୟନ ସଭା ବସିଥିଲା। ଡକ୍ଟର ରାଜେନ୍ଦ୍ର ପ୍ରସାଦ ସଭାର ସଭାପତିତ୍ୱ ନେତୃତ୍ୱ ନେଉଥିବା ବେଳେ ଡକ୍ଟର ଭୀମରାଓ ଆମ୍ବେଦକର ଚିଠା ପ୍ରସ୍ତୁତ କମିଟିର ମୁଖ୍ୟ ଅଧ୍ୟକ୍ଷ ଥିଲେ। 1949 ମସିହା ନଭେମ୍ବର ମାସ 26 ତାରିଖ ଦିନ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଲିଖିତ ସମ୍ବିଧାନକୁ ଦେଶ ସ୍ୱୀକୃତି ଦେଇଥିଲା। ପରେ 1950 ମସିହା ଜାନୁଆରୀ ମାସ 26 ତାରିଖ ଦିନ ଏହାକୁ କାର୍ଯ୍ୟକାରୀ କରାଯାଇଥିଲା। Democracy is of by and for the people. ଏହା ଲୋକମାନଙ୍କ ଶାସନ, ଲୋକମାନଙ୍କ ଦ୍ୱାରା ଶାସନ ଏବଂ ଲୋକମାନଙ୍କ ପାଇଁ ଶାସନ। ଗଣତନ୍ତ୍ରର ମୂଳ ଲକ୍ଷ୍ୟ ହେଉଛି ସାର୍ବଭୌମ୍ୟ, ଧର୍ମନିରପେକ୍ଷତା, ସମାଜବାଦୀ ଏବଂ ସ୍ୱାଧୀନତା। ଗଣ ଅର୍ଥ ଜନସାଧାରଣ, ତନ୍ତ୍ର ଅର୍ଥ ଶାସନ। ବିଶ୍ୱର 258ଟି ଦେଶ ମଧ୍ୟରୁ ସର୍ବବୃହତ ଗଣତନ୍ତ୍ର ରାଷ୍ଟ୍ର ଆମ ଦେଶ ଭାରତବର୍ଷ। ସମସ୍ତ ନାଗରିକମାନଙ୍କ ପାଇଁ ସମ୍ବିଧାନ ହେଉଛି ପଥ ପ୍ରଦର୍ଶକ। ଏହା ସମସ୍ତ ଜନସାଧାରଣମାନଙ୍କୁ କିଛି କର୍ତ୍ତବ୍ୟ ଦେବା ସହିତ କିଛି ଦାୟିତ୍ୱ ମଧ୍ୟ ଅର୍ପଣ କରିଛି, ଯାହାଦ୍ୱାରା ଆମେ ଆମ ଦେଶର ସର୍ବାଙ୍ଗୀନ ଉନ୍ନତିରେ ସାମିଲ ହୋଇପାରୁଛେ। ସମ୍ବିଧାନର ମୂଲ୍ୟବୋଧକୁ ସମ୍ମାନ ଦେଇ ଏହାର ପ୍ରଚାର ପ୍ରସାର ଏବଂ ଜନସଚେତନ ଉଦ୍ଦେଶ୍ୟରେ 2015 ମସିହା ଠାରୁ ପ୍ରତିବର୍ଷ ନଭେମ୍ବର ମାସ 26 ତାରିଖକୁ ଭାରତୀୟ ସମ୍ବିଧାନ ଦିବସ ରୂପେ ପାଳନ କରାଯାଉଛି। ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ।